ଭାରତବାସୀ ଆମେ ଭାରି ସାହସୀ, କିନ୍ତୁ କାହିଁକି ବୁଝିପାରେ ନାହିଁ, ଅଷ୍ଟ୍ରେଲିଆ ମାଟିରେ ଯାଇକରି ଆମର କାହିଁକି ପ୍ୟାଣ୍ଟ ଯାଏ ଖସି। କଙ୍ଗାରୁ ଶିକାର କଲା ଭାରତକୁ। ଗତକାଲି ପର୍ଥରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତକୁ 7 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ ଦଳ। ତଥାପି ପ୍ରେସ୍ କନଫରେନ୍ସରେ ଗୌତମ ଗମ୍ଭୀର କୋଚ୍ କହିଲେ, ହର୍ଷିତ ରଣା ଦ୍ୱିତୀୟ ଦିନିକିଆ ମଧ୍ୟ ଖେଳିବେ। କାହିଁକିନା ହର୍ଷିତ ରଣାଙ୍କର ଗୋଟିଏ ଛକାରେ ଏହି ମ୍ୟାଚ୍କୁ ଜିତାଇ ନାହିଁ, ତେଣୁ ଦ୍ୱିତୀୟ ଦିନିକିଆ ମଧ୍ୟ ଖେଳିପାରନ୍ତି ହର୍ଷିତ ରଣା, କହିଛନ୍ତି ଗୌତମ ଗମ୍ଭୀର କୋଚ୍। ମୁଁ ତ ଭାବୁଥିଲି ରକ ଫେରିଲେ 147 ଦିନ ପରେ, ମୁଁ ଭାବିଥିଲି ଭଲ ଖେଳିବେ ରୋହିତ ଶର୍ମା, ବିରାଟ କୋହଲି, କିନ୍ତୁ ସେମାନେ ମଧ୍ୟ ଫ୍ଲପ୍ ସାବ୍ୟସ୍ତ ହେଲେ ଏବଂ ସେମାନେ ଖୋଜୁଛନ୍ତି ଦୋଷ କେଉଁଠି ଲୁଚାଇବେ। ଦେଖିବାକୁ ଗଲେ ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ 50 ଓଭର ବିଶିଷ୍ଟ ନ କରି ମାତ୍ର 26 ଓଭର ବିଶିଷ୍ଟ କରାଯାଇଥିଲା ତିନିଥର ବର୍ଷାର ଯୋଗୁଁ। ଦେଖିବାକୁ ଗଲେ ଏହି ତେଣୁ 26 ଓଭର ବ୍ୟାଟିଂ କରି ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 131, ସରି, 136 ରନ୍ କରିଥିଲା। ତେଣୁ ଡିଆର୍ଏସ୍ ମେଥଡ଼ ନିୟମ ଅନୁସାରେ ଭାରତ 131 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ ଆଗରେ। ଦେଖିବାକୁ ଗଲେ କେଏଲ୍ ରାହୁଲ 38 ଏବଂ 31 ରନ୍ର ଇନିଂସ ଖେଳିଥିଲେ। ଅକ୍ଷର ପଟେଲ, ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜରେ ତିଷ୍ଠି ପାରିନଥିଲେ। ଟିମ୍ ଇଣ୍ଡିଆର ବ୍ୟାଟର ଖାଲି ଆସୁଥିଲେ ଏବଂ ପ୍ୟାଭିଲିୟନକୁ ଫେରି ଯାଉଥିଲେ। ତେଣୁ ଅଷ୍ଟ୍ରେଲିଆ ଦଳ ପଟରୁ ଦେଖିବାକୁ ଗଲେ ଅତି ସହଜରେ ଜିତିନେଲା। 21 ଓଭର ବ୍ୟାଟିଂ କରି ଗୋଟିଏ ବଲ୍ ହରାଇ, ଦେଖିବାକୁ ଗଲେ 3 ୱିକେଟ୍ ହରାଇ ମାତ୍ର 7 ୱିକେଟ୍ ଜିତି ନେଇଛି। ମିଚେଲ ମାର୍ସ କରିଥିଲା 46 ରନ୍ ଇନିଂସ ଏବଂ ଜସ୍ ଫିଲିପ୍ସ 38 ରନ୍ ଇନିଂସ ଖେଳିଥିଲେ। ତେଣୁ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0 ଆଗୁଆ ରହିଛି। ଆସନ୍ତା 23 ତାରିଖରେ ଦ୍ୱିତୀୟ ଦିନିକିଆ ଆଡିଲାଇଡରେ ଖେଳାଯିବ। ଦେଖିବାକୁ ବାକି ରହିଲା କିଙ୍ଗ କୋହଲି, ରୋହିତ ସେଦିନ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ହର୍ଷିତ ରଣାଙ୍କୁ ସବୁ ମ୍ୟାଚ୍ ଖେଳାଇବା ଉଚିତ କି? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।